ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଜାଣିବା ପ୍ରଭୁ କୃଷ୍ଣଙ୍କର ପ୍ରିୟ ଜିନିଷ ବିଷୟରେ କିଛି। ପ୍ରଥମତଃ ତୁଳସୀ ପ୍ରଭୁଙ୍କର ଅତି ପ୍ରିୟ, ତା ବିଷୟରେ ଜାଣିବା। ଆମେ ଏଇ ଦିନ ତୁଳସୀକୁ ପ୍ରଭୁଙ୍କୁ ଅର୍ପଣ କରିଥାଉ, କାରଣ ତୁଳସୀ ବିନା ଶ୍ରୀକୃଷ୍ଣଙ୍କର ପୂଜା କୌଣସି ଫଳ ମିଳିନଥାଏ। ଏଇ ଦିନ ତୁଳସୀ ଭୋଗରେ ମଧ୍ୟ ଲାଗିଥାଏ। ପ୍ରଭୁଙ୍କ ପଞ୍ଚାମୃତ ପୂଜା ପରେ ଏଇ ତୁଳସୀ ଅର୍ପଣ କରାଯାଏ। ଆଉ ଫ୍ରେଣ୍ଡସ୍, ଏବେ ପ୍ରଭୁଙ୍କର ଆଉ ପ୍ରିୟ କିଛି ଜିନିଷ ବିଷୟରେ ଜାଣିବା, ଯେଉଁଟାକି ହେଉଛି ବାଂଶୁରୀ ଆଉ ମୟୂରପଙ୍ଖ। ମୟୂରପଙ୍ଖ ବିଷୟରେ ଜାଣିବା। ଏଇ ମୟୂରପଙ୍ଖଟା ହେଉଛି ମାନେ ପ୍ରଭୁଙ୍କର ଅତି ପ୍ରିୟ, ଯାହାକୁ ଆମେ ଘରେ ବି ରଖିଥାଉ। ବିଶ୍ୱାସ କରନ୍ତି ମା ରାଧାରାଣୀ ଏଇ ମୟୂର ପଙ୍ଖରେ କିଛି ଲେଖିଥିଲେ। ଆଉ ମଧ୍ୟ ଏହା ନବଗ୍ରହର ପ୍ରତୀକ, ଯାହାକି ଘରେ ରଖିବା ଦ୍ୱାରା ଆମର ନେଗେଟିଭ୍ ଏନର୍ଜି ସବୁ ବାହାରିଥାଏ, ଆମକୁ ପଜିଟିଭ୍ ଶକ୍ତିର ମିଳିଥାଏ। ତେଣୁ ଏହାକୁ ପ୍ରଭୁଙ୍କର ତ ପ୍ରିୟ ଜିନିଷ, ଆମେ ମଧ୍ୟ ଏହାକୁ ଘରେ ରଖିବା ସହିତ ପୂଜାରେ ନିହାତି ବ୍ୟବହାର କରିବା ଉଚିତ, କାରଣ ମାନେ କୃଷ୍ଣଙ୍କର ଏଇଟା ଅତି ପ୍ରିୟ ଜିନିଷ ମୟୂରପଙ୍ଖ। ତ ଜାଣିଲେ ଆଜି ମୟୂରପଙ୍ଖ ବିଷୟରେ, ଆଉ କୃଷ୍ଣଙ୍କର ପ୍ରିୟ ଜିନିଷ ବିଷୟରେ ଜାଣିବା, ଯାହାକି ହେଲା ବାଂଶୁରୀ। ବାଂଶୁରୀ ପ୍ରଭୁଙ୍କର ଆହୁରି ଗୋଟିଏ ପ୍ରିୟ ଜିନିଷ, ଯାହାକୁ ବଂଶୀ ବି କୁହାଯାଏ। ଏଇ ମଧୁର ଧ୍ୱନିରେ ମାନେ ଆମର ବହୁ ଶକ୍ତି ଅଛି, ଯାହାକି ଉର୍ଜା ଅଛି। ସବୁ ଜୀବଜଗତ ଏଥିରେ ମାନେ ଆକର୍ଷିତ ହେଇଥାନ୍ତି। ଏଇ ଧ୍ୱନି ଶକ୍ତିରେ ବହୁ କୃଷ୍ଣ ମଧ୍ୟ ଗାଈମାନଙ୍କୁ ଆକର୍ଷିତ କରୁଥିଲେ। ଏଇ ଶ୍ରୀକୃଷ୍ଣଙ୍କର ବଂଶୀକି ବେଣୁ, ମୁରଲୀ ଆଉ ବାଂଶୁରୀ ବୋଲି କୁହାଯାଏ। ପ୍ରବାଦ ଅଛି ଏଇ ବାଂଶୁରୀ ପ୍ରଭୁ ମହାଦେବ ବା ଶିବଶଙ୍କର ଶ୍ରୀକୃଷ୍ଣଙ୍କୁ ଉପହାର ଦେଇଥିଲେ। ଏଇ ବଂଶୀ ଲଭ୍ ଅଫ୍ ମ୍ୟୁଜିକ୍ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କୁ ମୁରଲୀଧର ମଧ୍ୟ କୁହାଯାଏ। ରାସଲୀଳାରେ ଏଇ ବାଂଶୁରୀଟି ପ୍ରଭୁଙ୍କର ଏଇଟା ଗୋଟେ ପ୍ରମୁଖ ଜିନିଷ, ଯେଉଁଠାରେ ଗୋପୀମାନଙ୍କ ସହିତ ରାସଲୀଳା କରିଥାନ୍ତି, ପ୍ରଭୁ ବାଂଶୁରୀ ବଜେଇଥାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା ଗୋବତ୍ସା ବା ଗୋ ଗାଈ, କାମଧେନୁ ଗାଈ। ଏ କାମଧେନୁ ଗାଈ ବି ପ୍ରଭୁଙ୍କର ଅତି ପ୍ରିୟ, ଯେଉଁଟାକି ସାଗର ମନ୍ଥନ ବେଳେ ଯେଉଁ କାମଧେନୁ ଗାଈ ମିଳିଥିଲା, ତେଣୁକରି ଗୋମାତାକୁ ପ୍ରଭୁ ପାଖରେ ରଖନ୍ତି। ତାଙ୍କର ମା ଯଶୋଦା, ପ୍ରଭୁଙ୍କର ମାତା ଯଶୋଦା କୃଷ୍ଣଙ୍କର ଶୁଭମନାସୀ ସବୁବେଳେ ଗୋ ପୂଜା କରୁଥିଲେ ଓ ମାଙ୍କର ବିଶ୍ୱାସ ଥିଲା ଏଇ ଗୋମାତା ତାଙ୍କୁ ପୁତ୍ରଙ୍କୁ ଦୁଷ୍ଟ ଶକ୍ତିରୁ ରକ୍ଷା କରିବେ। ତେଣୁକରି ପ୍ରଭୁଙ୍କର ମଧ୍ୟ ଏଇ ଗୋ ପ୍ରତି, ଗୋମାତା ପ୍ରତି ଆକର୍ଷଣ ବଢ଼ିଯାଇଥିଲା, ଯେଉଁଟାକି ଆମେ ପୂଜାରେ ଗୋମାତାଙ୍କୁ ବି ସ୍ଥାପନ କରିଥାଉ। ଆଉ ଗୋଟିଏ ଜିନିଷ ହେଲା ପ୍ରଭୁଙ୍କର ପ୍ରିୟ ମାଖନ କ୍ଷୀରି ବା କ୍ଷୀର ନିର୍ମିତ ଯେକୌଣସି ଜିନିଷ। ଜାଣିଥିବେ ତ କାହ୍ନା ମାନେ ସରଲବଣୀ ବହୁତ ପ୍ରିୟ, ତେଣୁକରି ମାଖନ ମିଶ୍ରି ପ୍ରଭୁଙ୍କ ପୂଜାରେ ବ୍ୟବହାର କରାଯାଏ। ତ ଏଇଭଳି ଏମିତିକି ପ୍ରଭୁଙ୍କର ଏତେ ପ୍ରିୟ ଯେ ଏଇ ମାଖନକୁ ସେ ଚୋରି କରି ଖାଉଥିଲେ, ତେଣୁକରି ପ୍ରଭୁଙ୍କୁ ମାଖନ ଚୋର ମଧ୍ୟ କୁହାଯାଏ। ଅତି ଖୁସିରେ ପ୍ରଭୁଙ୍କୁ ମାଖନ ଚୋର କୁହାଯାଏ। ଏଇ ଆମେ ଯଦି ମାଖନ ମିଶ୍ରି ପୂଜାରେ ବ୍ୟବହାର କରିପାରିବାନି, ତେବେ କ୍ଷୀର ନିର୍ମିତ କୌଣସି ଜିନିଷ ବ୍ୟବହାର କରିବା। ଆଜି ମୁଁ ପୂଜା ପାଇଁ ତା ଆଗରୁ ପ୍ରସ୍ତୁତ କରୁଛି। ବର୍ଷା ବି ପ୍ରବଳ ହେଉଛି, ଦେଖୁଥିବେ। ତା ପୂର୍ବ ଦିନରୁ ମୁଁ ପ୍ରସ୍ତୁତ କରିଛି। ପ୍ରସ୍ତୁତ କରି ସକାଳୁ ପୂଜାପୂଜି ସାରି ମନ୍ଦିର ଯାଇଛି। ମନ୍ଦିରରୁ ପୂଜା ସାରିଲେ ଘରକୁ ଆସିବି ଆଉ ଘର ପୂଜା କରିବି, କାରଣ ସକାଳେ ଘର ପୂଜା ଟିକେ କରିଦେଇଛି। କାହ୍ନାଙ୍କୁ ପୂଜା କରି ମନ୍ଦିରକୁ ଯାଇଛି। ଆଉ ମନ୍ଦିରରେ ଦେଖୁଥିବେ ଆମ ଘର ପାଖରେ ଗୋଟିଏ କୃଷ୍ଣଙ୍କର ମନ୍ଦିର ଅଛି, ସୁନ୍ଦର ମନ୍ଦିରଟିଏ। ସେଠି ଶ୍ରୀକୃଷ୍ଣଙ୍କର ପୂଜା ବି ବହୁତ ଧୁମଧାମରେ ହେଇଥାଏ। ସକାଳ ପୂଜାରେ ମୁଁ ସେଠି ଯୋଗ ଦେଇଛି। ଆଉ ସକାଳୁ କୃଷ୍ଣଙ୍କୁ ପୂଜା ଧୂପ ଦୀପ ଦେଇକିରି ମନ୍ଦିର ବେଢ଼ା ପରିକ୍ରମା କରିବି। ଦେଖୁଥିବେ କୃଷ୍ଣଙ୍କର ସୁନ୍ଦର ଫଟୋ ବି ଅଛି, ମୂର୍ତ୍ତି ଅଛି। ଫଟୋ ପୂଜା କରାଯାଏନି ସେଠି, ମୂର୍ତ୍ତି ପୂଜା କରାଯାଏ। ସେଠି ମୂର୍ତ୍ତି ପୂଜା ପାଖରେ ଦୀପ ଦେଇଛି। ଦୀପ ଦେବା ପରେ ବେଢ଼ା ପରିକ୍ରମା କରିକିରି କରିବି। ତୁଳସୀ ଯେହେତୁ ପ୍ରିୟ, ମୁଁ ତୁଳସୀ ନେଇନଥିଲି, ମାତ୍ର ସେଠି ତୁଳସୀ ବିକ୍ରି ହେଉଥିଲା। ତ ମୁଁ ସେଠି ତୁଳସୀ ମାଳା କିଣିବା ପାଇଁ ସେ ଯାଇଛି। ଗୋଟେ ତୁଳସୀ ମାଳା କିଣିବି ଆଉ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ତୁଳସୀ ମାଳାଟିଏ କିଣିଥିଲି। ସୁନ୍ଦର ଭାବେ ପୂଜା ହେଉଛି, ବହୁତ ଭିଡ଼ ବି ଲାଗି ରହିଛି। ଏଠି ପ୍ରବଳ ଭିଡ଼ ହୁଏ ସକାଳୁ। ଯେଉଁମାନେ ଫାଷ୍ଟିଂ କରନ୍ତି ବା ଉପାସ କରନ୍ତି, ସକାଳୁ ପୂଜାରେ ଆସିଯାଇଛନ୍ତି ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ।
ତ ମୁଁ ସେଇଭଳି ଫାଷ୍ଟିଂ ଯେହେତୁ କରିଥିଲି, ମୁଁ ପୂଜା କରିବା ପାଇଁ ଯାଇଛି, ବେଢ଼ା ପରିକ୍ରମା କରିଛି। ସେ କଲାବେଳକୁ ଦେଖୁଥିବେ ଗଣେଶଙ୍କର ମୂର୍ତ୍ତି ଗୋଟିଏ ଅଛି ଆଉ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଅଛି, ସେଠୁ ଦର୍ଶନ କଲୁ। ଏଇଭଳି ବେଢ଼ା ପରିକ୍ରମା କରିସାରିବା ପରେ ମୁଁ ତ ଦୀପ ଦେଇଥିଲି, ମାତ୍ର ତୁଳସୀ ଯେହେତୁ ନେଇନଥିଲି, ପାଖରେ ତୁଳସୀରେ ଏତେ ନଥିଲା, ମୁଁ ଯାଇକି ସେଠାରେ ମିଳୁଥିଲା ତୁଳସୀ ମାଳା ଆଉ ତୁଳସୀ ପ୍ରବଳ ମିଳୁଥିଲା, ସେଥିଲାଗି ଗୋଟେ ତୁଳସୀ ମାଳା ସେଠୁ ଯାଇ କିଣିଥିଲି। ଆଉ ଛୋଟ ଛୋଟ ପିଲାମାନେ ବି ସେଠି ସବୁ ଖେଳୁଥିଲେ, ଯାହାକି ସେମାନଙ୍କ ସହିତ ଦେଖାହେଲା, ଆଶ୍ଚର୍ଯ୍ୟ ଲାଗିଲା, ଏଡ଼େ କୁନି କୁନି ପିଲା ଜନ୍ମାଷ୍ଟମୀ ବିଷୟରେ ବହୁତ କିଛି ଜାଣିଛନ୍ତି। ଦେଖୁଥିବେ ଦୀପ ଦିଆହେଇଛି। ଏବେ ସେ ବେଢ଼ାରେ ଅପେକ୍ଷା କରି ରହିଛି ତୁଳସୀ, ସେ ଯେହେତୁ ମାଳା କରିଛନ୍ତି, ମୁଁ ସେଇ ମାଳରୁ ନେବି ବୋଲି ଅପେକ୍ଷା କରିକି ରହିଛି। ଏଇ କୁନି କୁନି ପିଲାମାନେ ଜନ୍ମାଷ୍ଟମୀ ବିଷୟରେ ମୋତେ କହୁଥିଲେ ଯେ ସେମାନେ ବି ଜାଣିଛନ୍ତି କି ତାଙ୍କ ଘରେ ବି ପୂଜା ହେଇଛି। ଦେଖୁଥିବେ ଗୋଟେ କୁନି ପିଲା ଜନ୍ମାଷ୍ଟମୀ ପୂଜା ବିଷୟରେ କିଛି କହୁଛି, ଯାହାକି ବହୁତ ଶାନ୍ତି ଲାଗୁଛି। ସେମାନେ ଛୋଟ ପିଲାଙ୍କର ବି ବହୁତ ଧାରଣା ଅଛି ବହୁତ କୃଷ୍ଣଙ୍କର ପୂଜା ବିଷୟରେ। ମୁଁ ଏଠୁ ଗୋଟିଏ ତୁଳସୀ ମାଳ ନେଲି ଠାକୁରଙ୍କୁ ଦେବା ଲାଗି। ତ ଠାକୁରଙ୍କୁ ଅର୍ପଣ କରିବା ପରେ ସେଠି ଜୁହାର କରିକି ପ୍ରଣାମ କରିକି ପୁଣି ଫେରିବି, କାରଣ ଘର ପୂଜା ବି ଅଛି, ଘର ପୂଜା କରିବି, ଘରେ ପ୍ରସାଦ ବି ତିଆରି କରିବି, ସେଥିଲାଗି ମୋତେ ମନ୍ଦିରରୁ ଘରକୁ ଆସିବାକୁ ପଡ଼ିବ। ମୁଁ ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମୁଁ ରିଟର୍ଣ୍ଣ କରିବି ଘରକୁ, ଘରେ ପ୍ରସାଦ ତିଆରି କରିବା ପାଇଁ ଯୋଗାଡ଼ ଦେଇଛି। ଏବେ ମୁଁ କ୍ଷୀରି ପ୍ରସ୍ତୁତ କରୁଛି। ସୁଜି କ୍ଷୀରି ତ ପ୍ରସ୍ତୁତ ହୁଏ ପ୍ରାୟ, କାରଣ ଏ ପୂଜାରେ ଚାଉଳ କ୍ଷୀରି ବ୍ୟବହାର କରାଯାଏନି, ଯେହେତୁ ସୁଜି କ୍ଷୀରି ପ୍ରସ୍ତୁତ ହୁଏ, ମୁଁ ସୁଜି କ୍ଷୀରି ପ୍ରସ୍ତୁତ କରିଛି। ଆଉ ଅନ୍ୟାନ୍ୟ ପ୍ରସାଦ ମୁଁ ସକାଳୁ ପ୍ରସ୍ତୁତ କରିଦେଇଥିଲି କିଛି, ଆଉ ଆଜି ଏବେ କେବଳ ସୁଜି କ୍ଷୀରି ଆଉ ପୁରୀ ପ୍ରସ୍ତୁତ କରିବି। ସେଲେ ଆଗ କ୍ଷୀରିଟା ପ୍ରସ୍ତୁତ କରିଦେଇଛି। କ୍ଷୀରି ତ ଫୁଟିଲାଣି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି ଆଉ କିଛି ଘିଅ ରଖିଛି, ଦେଶୀ ଘିଅ ଦେଇ କ୍ଷୀରିଟା ପ୍ରସ୍ତୁତ କରିବି। ସୁଜି ଦେଇ ଦେଉଛି, କ୍ଷୀର ଫୁଟିଲାଣି ଯେହେତୁ। ଏ ସୁଜି କ୍ଷୀରି ଅତି କମ୍ ସମୟରେ ପ୍ରସ୍ତୁତ ହେଇଯାଏ ଆଉ ବହୁତ ଭଲ ପ୍ରସାଦଟିଏ। ତା ସାଙ୍ଗେ ଯେହେତୁ ଫାଷ୍ଟିଂ ଯେଉଁମାନେ କରିଥିବେ ତାଙ୍କ ପାଇଁ ବି ବହୁତ ଭଲ ଏ ସୁଜି କ୍ଷୀରିଟା, ଆଉ ଅତି ଶୀଘ୍ର ପ୍ରସ୍ତୁତ ହେଇଯାଏ। ଏଥିରେ କିଛି ଚିନି ଦେଇକିରି ଆଡ଼୍ କରିବି, ଚିନି ଆଡ଼୍ କରୁଛି। ଏବେ ଫ୍ରେଣ୍ଡସ୍ ମୁଁ ଚିନି ଦେଇଦେଲିଣି, ଏଇଟା ପ୍ରସ୍ତୁତ ହେଇଯିବ ଅତି କମ୍ ସମୟ ଭିତରେ। ତାପରେ କିଛି ଘିଅ ଦେଇଦେଇଛି, ଦେଶୀ ଘିଅ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସ ବି କିଛି ଦେଇଦେଇଛି। ଏବେ ଫ୍ରେଣ୍ଡସ୍ ପ୍ରସ୍ତୁତ ହେଇଗଲାଣି। ମୁଁ ବର୍ତ୍ତମାନ ବନ୍ଦ କରିଦେବି କିଛି ସମୟ ପରେ।
ଏବେ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ବର୍ତ୍ତମାନ ପୁରୀ ପ୍ରସ୍ତୁତ କରିବା ପାଇଁ ମୁଁ ଯୋଗାଡ଼ ଦେଉଛି। କିଛି ଅଟା ନେଇଯାଇଛି, ଅଟାରେ କିଛି ଲୁଣ ଆଉ କିଛି ଘିଅ ପକାଇ ଦେଉଛି। ଘିଅ ଦେଶୀ, ସେମିତି ଦେଶୀ ଘିଅ ପକାଉଛି, କାରଣ କୃଷ୍ଣଙ୍କ ପୂଜାରେ ସବୁ ଘିଅରେ ହିଁ ପ୍ରସ୍ତୁତ ହୁଏ। ତାପରେ ପାଣି ଦେଇ କିଛି ଅଳ୍ପ ଅଳ୍ପ ଆକୁ ଆଗ ବଳି ମାନେ ମିଶାଇ ଦେବି। ତାପରେ କିଛି ପାଣି ଦେଇକରି ଆକୁ ଭଲ ଭାବେ ଚକଟି ଦେଲା ପରେ ପୁରୀ ପ୍ରସ୍ତୁତ କରିବି। ଅନ୍ୟାନ୍ୟ ପ୍ରସାଦ ତ ମୁଁ କହିଲି ଫ୍ରେଣ୍ଡସ୍, ମୁଁ ଆଗରୁ ତା ପୂର୍ବଦିନ ଆଗରୁ କିଛି ପ୍ରସ୍ତୁତ କରିଥିଲି କି ସେଇଦିନ ସକାଳୁ ମଧ୍ୟ କିଛି ପ୍ରସ୍ତୁତ କରିଦେଇଥିଲି। ଆଉ ଫଳମାନ ସବୁ ଧୋଇକିରି ସବୁ ରଖିଦେଇଛି। ଆଉ କୃଷ୍ଣଙ୍କର ପ୍ରିୟ ରାଶି ଲଡ଼ୁ ଆଉ ଏମିତି ଆମର ବୁନ୍ଦି ଲଡ଼ୁ, ଏମିତି ସବୁ ଜିନିଷ ଯାହା ଚାହିଁବା ଆମେ ପ୍ରସାଦ ଦେଇପାରିବା। କିନ୍ତୁ କ୍ଷୀର ତିଆରି ପ୍ରସାଦଟା ହେଉଛି ମେନ୍ କୃଷ୍ଣଙ୍କର, ତେଣୁକରି କ୍ଷୀରରେ ଯେକୌଣସି ପ୍ରସାଦ ଆମେ ପ୍ରସ୍ତୁତ କରିପାରିବା। ପେଡ଼ା ହେଉ କିମ୍ବା କ୍ଷୀରି ହେଉ, ଯେକୌଣସି ପ୍ରସାଦ ଆମେ କ୍ଷୀରରେ ପ୍ରସ୍ତୁତ କଲେ ସେଇଟା ଭଲ ହେବ। ମନର ବିଶ୍ୱାସ। ତାପରେ ଆମେ ଯେହେତୁ କୃଷ୍ଣଙ୍କୁ ନିଜ ଭିତରେ ଅନୁଭବ କରୁ, ତାଙ୍କର ମାନେ କୃଷ୍ଣଙ୍କୁ ଅନୁଭବ କରୁ ଆଉ ତାଙ୍କର ବିଷୟରେ ବି ବହୁତ ପଢ଼ିଛୁ, ଜାଣିଛୁ, କିଛି କିଛି ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତେଣୁକରି ଆମେ ସେଇ ଅନୁସାରେ ପୂଜା କରୁ, ଯାହାକି ମନରେ ପବିତ୍ରତା ଆସେ, ଶାନ୍ତି ଆସେ। ଏଇଭଳି ମୁଁ ଆଜି ପୁରୀ ବି ପ୍ରସ୍ତୁତ କରିସାରିଲିଣି। ଆଉ ମୋର ପ୍ରସାଦକୁ ସବୁ ସଜାଡ଼ିକିରି ଗୋଟିଏ ଥାଳିରେ ନେଇକିରି ମୁଁ ପୂଜା ଘରେ ମୁଁ ପୂଜା କରିବି, କାରଣ ଟିକେ ବହି ପଢ଼େ ଯେଉଁଟାକି ଶେଷରେ ପୂଜା ଶେଷରେ, କାରଣ ମୋର 10ଟା ପରେ ମୋର ଫାଷ୍ଟିଂ ସରେ ବା ଉପବାସ ମୁଁ ଭାଙ୍ଗେ। ତେଣୁକରି ମୁଁ ଏସବୁ ଜିନିଷ କରିସାରିଲା ପରେ ଗୋଟିଏ ଥାଳିରେ ଏଗୁଡ଼ିକୁ ସବୁ ସଜାଡ଼ିବି, ତାପରେ ପୂଜା ଘରେ ନେଇ ରଖିବି। ଆଉ ଥରେ ପୂଜା କରେ, ପୂଜା ସରିଯାଇଥାଏ, କିନ୍ତୁ ମୁଁ ଶେଷରେ ପ୍ରସାଦ ଦେଇକିରି ପୁଣି ଆଉ ଥରେ ପୂଜା କରିକିରି ବହି ପଢ଼େ। ବହି ପଢ଼ି ସାରିଲା ପରେ ମୋର ପୂଜା ଉଦଯାପନ ହେଇଥାଏ। ମୋତେ ଆଜି ପିଲାମାନେ ବି ବହୁତ ସାହାଯ୍ୟ କରିଛନ୍ତି, ମୋ ପୁଅ ବି ବହୁତ ହେଲ୍ପ କରିଛି, ଯାହାକି ମୋତେ ପୂଜା ଘରେ ମୋତେ ବହୁତ ସଜଡ଼ା ସଜଡ଼ିରେ ସାହାଯ୍ୟ କରିଛି। ଏବେ ଥାଳି ପ୍ରିପେୟାର କରିସାରିଲିଣି, ପୂଜା ଘରକୁ ନେବି। ନେଇ ସାରିଲା ପରେ କିଛି ସମୟ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ମୋର ପୂଜା ସରିବ। ଏବେ ଫ୍ରେଣ୍ଡସ୍ ମୁଁ ବହି ପଢ଼ୁଛି। ବହି ପଢ଼ି ସାରିଲା ପରେ ପୂଜା ଉଦଯାପନ କରିବି, ଆଉ ବି ମୁଁ ପ୍ରସାଦ ନିଜେ ବି ଗ୍ରହଣ କରିବି। ପିଲାମାନେ, ମୋ ହଜବ୍ୟାଣ୍ଡ, ଏମାନେ ବି ସେମାନେ ବି ପ୍ରସାଦ ପାଇବେ। ଏଇଭଳି ଭାବେ ଆଜି ଜନ୍ମାଷ୍ଟମୀ ଉପବାସ ମୋର କରିଥିଲି, ପୂଜା ବି ମୁଁ କରିଥିଲି। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ। ରହୁଛି, thank you, ନମସ୍କାର, ମମତା ନନ୍ଦ।